ବାଜୁନି ଗୀତ, କିନ୍ତୁ ସଭିଏଁ ନାଚ ଗୀତରେ ମସଗୁଲ। ପରସ୍ପରକୁ ରଙ୍ଗ ବୋଳି ସାଙ୍କେତିକ ଭାଷାରେ ଜଣାଉଛନ୍ତି ହୋଲିର ଶୁଭେଚ୍ଛା। ଏପରି ମାହୋଲ ଜମିଥିଲା ଭୁବନେଶ୍ୱର ବିପିନ ବିହାରୀ ଚୌଧୁରୀ ବଧିର ବିଦ୍ୟାଳୟରେ। ରଙ୍ଗର ପର୍ବ ହୋଲିକୁ ସଭିଏଁ ନିଜ ନିଜ ଢଙ୍ଗରେ ପାଳନ କରୁଥିବା ବେଳେ ଏହି ମାହୋଲ ଥିଲା ବେଶ୍ ନିଆରା।
ଖୁସିର ମାହୋଲ, ଇଏ ହେଉଛି ରଙ୍ଗର ପର୍ବ। ଏଠି କଥା କହିବା ଦରକାର ନାହିଁ ବା ଶୁଣିବା ଦରକାର ନାହିଁ, ଏମାନେ ହୃଦୟର କଥା ବୁଝିପାରନ୍ତି। ଏଇଠି ମ୍ୟୁଜିକ ସିଷ୍ଟମ ବାଜୁନାହିଁ, ଏଇଠି କୌଣସି ଗୀତ ବାଜିଲେ ବି ଶୁଭିବ ନାହିଁ, କାରଣ ଏଇ ଛାତ୍ରଛାତ୍ରୀମାନେ ହେଉଛନ୍ତି ଜନ୍ମରୁ ଶୁଣିବା ଆଉ କହିବାର ଶକ୍ତି ହରାଇ ବସୁଛନ୍ତି। କିନ୍ତୁ ଆଜି ଦିନରେ ଯେତେବେଳେ ହୋଲି ଆସେ, ଏକଜୁଟ ହୁଅନ୍ତି ଆଉ ସମସ୍ତେ ନିଜେ ଏମିତି ଖୁସି ହୁଅନ୍ତି। ହ୍ୟାପି ହୋଲି କୁହନ୍ତୁ ବା ନ କୁହନ୍ତୁ, କିନ୍ତୁ ସେମାନେ ନିଜେ ନିଜେ ସାଙ୍କେତିକ ଭାଷାରେ ପରସ୍ପରକୁ ରଙ୍ଗ ଲଗାଇ ସେମାନେ ହ୍ୟାପି ହୋଲି କହୁଛନ୍ତି, ହୋଲିର ବାର୍ତ୍ତା ଦଉଛନ୍ତି। ଇଏ ଛାତ୍ରଛାତ୍ରୀମାନଙ୍କର ଯଦି ସମସ୍ୟା ଦେଖିବା, ସେମାନେ ଜନ୍ମରୁ କହିବା ଆଉ ଶୁଣିବାରେ ଅସମର୍ଥ, କିନ୍ତୁ ତାଙ୍କୁ ସବୁବେଳେ ଏକ ଆକୃଷ୍ଟ କରିଥାଏ କୌଣସି ପୂଜା ପର୍ବ ଆସିଲେ। କେତେ ଆନନ୍ଦ ଲାଗେ ଯେତେବେଳେ ପିଲାମାନେ ଏଠି ଖେଳନ୍ତି?
ବହୁତ ବଢିଆ ଲାଗେ। ବିବିସି ସ୍କୁଲର ଛାତ୍ରଛାତ୍ରୀମାନେ ସମସ୍ତେ ଆକର୍ଷଣ ହେଇକିରି ଖେଳନ୍ତି।
ଇଏ ଖୁସିର ମାହୋଲ, ଇଏ ରଙ୍ଗର ମାହୋଲ, ଇଏ ହେଉଛି ରଙ୍ଗର ପର୍ବ ହୋଲି। ରଙ୍ଗର ପର୍ବ ହୋଲି କହିଦଉଛି ଆମର ଭଲ ପାଇବା, କହିଦଉଛି ଆମର ସ୍ନେହ ଶ୍ରଦ୍ଧାର କଥା, କହୁଛି ଆମ ସଂସ୍କୃତିର କଥା, ଇଏ କହୁଛି ଆମର ଭାଇଚାରାର କଥା। ବିଭିନ୍ନ ଜାଗାରୁ, ରାଜ୍ୟର ବିଭିନ୍ନ ଜାଗାରୁ ପିଲାମାନେ ଆସିଛନ୍ତି, ଏଇଠି ରହୁଛନ୍ତି, କିନ୍ତୁ ୟାରି ଭିତରେ ସେମାନେ ଖୁସିର ମାହୋଲ ବିତଉଛନ୍ତି। ଆଜ୍ଞା, ଏଠି ନା ମ୍ୟୁଜିକ ସିଷ୍ଟମ ବାଜୁଛି ନା କିଏ କାହାକୁ ଶୁଭେଚ୍ଛା ଜଣାଉଛି, କିନ୍ତୁ ଏମିତି ରଙ୍ଗ ଖେଳି ଖେଳି ଏମାନେ ଶୁଭେଚ୍ଛା ପରସ୍ପର ଜଣାଉଛନ୍ତି।
ବହୁତ ଖୁସି ପିଲାମାନେ, ବିବିସି ସ୍କୁଲ ଫର ଦ ଡେଫ୍ର ପିଲାମାନେ ବହୁତ ଖୁସି। ସେମାନେ ପ୍ରତିବର୍ଷ ଏପରି ପାଳନ କରନ୍ତି। ସେ ନିଜ ନିଜ ଭିତରେ ବହୁତ ଖୁସି, ବିନା ମ୍ୟୁଜିକ୍, ବିନା ସାଉଣ୍ଡ, କିଛି ନାହିଁ, ସେମାନେ ବହୁତ ଖୁସି।
ଏ କଥାରେ ଅଛି କି ମନର ଭାବ ପରିପ୍ରକାଶ ପାଇଁ କହିବା ବା ଶୁଣିବାର ଆବଶ୍ୟକତା ବୋଧେ ଏଠି ନାହିଁ।
ନା ନା, କିଛି ନାହିଁ। ସେ ତାଙ୍କର ଠାରିରେ, ସେ ସାଇନ୍ ଲାଙ୍ଗୁଏଜରେ ସେମାନେ କେହି ଜଣେ ତାଙ୍କୁ କିଛି ଦେଲେ ସେମାନେ ବହୁତ ଖୁସି ହୁଅନ୍ତି। ମାନେ ଆମ ପାଇଁ କେହି କିଛି କରିବାକୁ ଚାହୁଁଛନ୍ତି, ରଙ୍ଗ ଫଙ୍ଗ ଦୀପାବଳିରେ ହେଲେ କେହି କିଛି ଆଣିକିରି ଦେଲେ ସେ ବହୁତ ଖୁସି ହୁଅନ୍ତି।
ଇଏ ମାହୋଲ ବୁଝେଇ ଦଉଛି କି ଇଏ କେତେ ଆନନ୍ଦରେ ଅଛନ୍ତି ଇଏ ପିଲାମାନେ, କାରଣ ଯେତେବେଳେ ରଙ୍ଗର ପର୍ବ ହୋଲି ଆସେ ବା ଦୀପାବଳି ଆସୁ, ଏମାନେ ଏମିତି ଏକାଠି ହେଇକି ଏଠି ସମସ୍ତେ ମଜା କରନ୍ତି, ଏ ଉତ୍ସବକୁ ପାଳନ କରନ୍ତି, କାରଣ ପରିବାର ଠାରୁ ବହୁତ ଦୂରରେ ଅଛନ୍ତି ଏମାନେ। ଏମାନଙ୍କ କଥା ହୁଏତ କିଏ ବୁଝୁ ବା ନ ବୁଝିପାରୁ, କିନ୍ତୁ ଏମାନେ ପରସ୍ପର ନିଜ କଥା ବୁଝିପାରନ୍ତି, ପରସ୍ପର ହୃଦୟର କଥା ବୁଝିପାରନ୍ତି, ଆଉ ଏମିତି ହସ ଖୁସିରେ ପାଳନ କରନ୍ତି ହୋଲିର ଏହି ମାହୋଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।